ଆଜି ମୁଁ ପିଲାଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟିଫିନ୍ ଦେଖେଇବି। ଆପଣ ଭେଜ୍ରେ ବି କରିପାରିବେ, ନନ୍ ଭେଜ୍ ବି କରିପାରିବେ। ଆଉ ବହୁତ କମ୍ ତେଲରେ ଏଇଟା କରାଯିବ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଉ ମୁଁ ଏଇଟା କରିଛି କାହିଁରେ, ଚାଲନ୍ତୁ ଦେଖିବା। ନା ଏଟାରେ ମୁଁ ମଇଦା ନା ବେସନ ନା ସୁଜି ଅଟା କାହିଁରେ କରିନି। ଏଇଟା ମୁଁ ସିମ୍ପଲ୍ କରିଛି। ଦେଖନ୍ତୁ ତେବେ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଟିଫିନ୍ଟା ଭଲ ଲାଗିଲା, ପିଲାଙ୍କ ପାଇଁ ଯେଉଁ କରୁଛି, ସବସ୍କ୍ରାଇବ୍ କରିଦେବେ ନ କରିଥିଲେ। ଭିତରେ ଷ୍ଟଫିଂ ପାଇଁ ସିଝା ଆଳୁ ନେଇକରି ତାକୁ ଭଲକି ଚକଟା ହେଇଯିବ। ସେଥିରେ ପଡ଼ିବ ଗାଜର କରିକି ରଖିଥିଲି, କ୍ୟାପ୍ସିକମ୍ ଛୋଟ ଛୋଟ କଟା ହେବ, ଧନିଆ ପତ୍ର, କଞ୍ଚା ଲଙ୍କା। ବେଶୀ ନୁହଁ, 2 ଟି ସ୍ପୁନ୍ ତେଲ ପଡ଼ିବ। ପଡ଼ିକିରି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟା ହେବ, କାରଣ ଷ୍ଟଫିଂରେ ପିଆଜ ବଡ଼ ହେଲେ ସିଝି ନହେଲେ ଭଲ ଲାଗିବନି। ଛୋଟ ଛୋଟ କାଟିକି ଟିକେ ଭାଜି ସାରିଲା ପରେ ଅଦାକୁ ଟିକେ କୋରା ହେବ। ଭିତରେ ଷ୍ଟଫିଂଟା ବଢ଼ିଆ ସୁଆଦିଆ ହେଲେ ପିଲାଙ୍କୁ ଖାଇବା ଭଲ ଲାଗିବ। ସେଥିପାଇଁ ଟିକେ ଅଦା କୋରିକି ପକାଇ ଦେଇକିରି ସେ ଯେଉଁ ପରିବା ସବୁ ରଖିଥିଲି ମୁଁ, ଏଗୁଡ଼ା ଏବେ ପଡ଼ିବ। ପଡ଼ି ଆକୁ ଟିକେ ନାକୁ ଫ୍ରାଏ କରାହେବ। କଞ୍ଚା ଲଙ୍କା ଦେଖିକି ପକାଇବେ, ରାଗ ହେଲେ ପିଲାମାନେ ଖାଇବେନି। ନହେଲେ ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ଏଇଟାରେ ଭାଜି ସାରିଲା ପରେ 2 ମିନିଟ୍ ଖଣ୍ଡେ ଭାଜିଦେବେ। ଭାଜି ସାରିଲା ପରେ ଏଥିରେ ମୁଁ ରସୁଣର ମିଳୁଛି ଏମିତି କିଣା ରସୁଣ ଗୁଣ୍ଡ, ବଢ଼ିଆ ଲାଗେ, ସେଇଟା ପକାଇଦେଲି 1 ଟି ସ୍ପୁନ୍। ଆଉ ନହେଲେ ଆପଣ ବଟା ରସୁଣ ବି ଦେଇପାରିବେ। ଟିକେ ଚାଟ୍ ମସଲା ପକାଇଲି, ଟିକେ ଭଲ ଲାଗିବ। ଲୁଣ ତ ସ୍ୱାଦ ଅନୁସାରେ ନିହାତି ପଡ଼ିବ। ଲଙ୍କା ଗୁଣ୍ଡ ଟିକେ ନାକୁ ପକାଇଲି, କାରଣ କଞ୍ଚା ଲଙ୍କା ଟିକେ ରାଗ ଅଳ୍ପ ଗୋଟେ ପକାଇଥିଲି କାଟିକି ଛୋଟ ଛୋଟ କରିକିରି, ବଡ଼ କଞ୍ଚା ଲଙ୍କାଟା ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ଏ ସିଝା ଆଳୁଟା ପଡ଼ିକିରି ଭଲକି ମିଶାଇ ଦେବେ। ବେଶୀ ନୁହଁ, 2-3 ମିଶାଇ ଦେବେ। ଧନିଆ ପତ୍ର ବି ପକାଇଦେବେ। 2-3 ମିନିଟ୍ ବସି ମିଶାଇ ଦେଲେ ସେ ବଢ଼ିଆ ରକମ ହେଇଯିବ, କାରଣ ଗାଜର ବି ଟିକେ ସିଝି ଯାଇଛି, ମାନେ ପାଟିକୁ ଟିକେ ଗାଜର ଲାଗିଲେ ବି ଭଲ ଲାଗିବ। ଏଇଟା ପରେ ମିଶାଇ ସାରିକି ରଖିଦେଲି। ଏବେ ଗୋଟେ କରିବା ଗୋଟେ ଘୋଳ। ବେସନ 2 ଟେବୁଲ୍ ସ୍ପୁନ୍ ନିଆହେଲା। ମୁଁ ଯେତିକି କରିବି ସେ ଅନୁସାରେ ଅଳ୍ପ ନେଇଛି। ଲଙ୍କା ପଡ଼ିଲା, ଧନିଆ ପତ୍ର ସାନ ସାନ କଟା ହେବ, ଲୁଣ ଟିକେ ପଡ଼ିବ। ପଡ଼ିକିରି ୟାକୁ ହାତରେ ମିଶାଇ ଦେଇକିରି ପାଣି ଟିକେ ଅଳ୍ପ ଅଳ୍ପ ଦେଇକିରି ବହଳିଆ ଟାଇପ୍ର ଗୋଟେ ଘୋଳ ତିଆରି କରିବ। ମୋଟେ ପାଣିଆ ଟାଇପ୍ର କରିବେନି, ଏକଦମ ବି ବହଳିଆ କରିବେନି, ଯେମିତି ଟିକେ ଲାଗିପାରିବ ସେଇ ଟାଇପ୍ର, ଏଇ ଟାଇପ୍ର ହେବ ଘୋଳଟା। ୟାକୁ ବି ମୁଁ ସାଇଡ଼୍ କରିକି ରଖିଦେଲି। ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ଦୁଇଟାକୁ ଟିକେ ମିଶାଇ ଦେଇଛି, ନହେଲେ ଖାଲି ଟମାଟୋ ସସ୍ ବି ଆପଣ ନେଇପାରିବେ। ଆଉ ସେଥିରେ ଗ୍ରୀନ୍ ଯେଉଁ କରିଥିଲି ମୁଁ ଚଟଣି, ଗ୍ରୀନ୍ ଚଟଣି, ତାକୁ ବି ଅଲଗା ରଖିଦେଲି। ଏବେ ବ୍ରାଉନ୍ ବ୍ରେଡ଼୍ ନେଇକରି ଚାରିପଟ କଟା ହେଇଯିବ। ଏ ଦେଖନ୍ତୁ, ମୁଁ କେମିତି କାଟି ଦେଉଛି। ସେ କାଟିଦେଲା ପରେ ଏଥିରେ ସେ ଯେଉଁ ମୁଁ କରିଥିଲି ଆଳୁ ପୁର, ଗୋଟେ ଆଳୁ ପୁର ଏସବୁ ଦିଆଯିବ। ଗୋଟେ ଗ୍ରୀନ୍ ଚଟଣି ଦିଆହେଇଗଲା, ଆଉ ଗୋଟେ ଟମାଟୋ ସସ୍ ଦିଆହେଇଗଲା। ଚିଲି ସସ୍ ରାଗ ଲାଗିବ, ଦେବେନି, ଖାଲି ଟମାଟୋ ସସ୍ ଦେବେ। ମୁଁ କିନ୍ତୁ ଦୁଇଟାକୁ ମିଶାଇ ଦେଇଥିଲି। ଏଇ ଟାଇପ୍ର ତିନିଟାକୁ ଏମିତି କରିଦେଲି। ଦେଖନ୍ତୁ, ବଢ଼ିଆ କି ଲଗେଇ ହେଇଯିବ। ଲଗେଇ ସାରିଲା ପରେ ଆକୁ ଯେକୌଣସି ଛୁରୀରେ ହେଉ, କଟରେ ହେଉ, ଏମିତି କଟା ହେବ। ଚାରି ଚାରି ଗୁଣିଆ କରିକିରି କାଟିଦେବେ। ଆଳୁଟାକୁ କାଟିଦେବେ, ଟମାଟୋକୁ କାଟିଦେବେ ଆଉ ଗ୍ରୀନ୍ ଚିଲିଟାକୁ କାଟିଦେବେ। କାଟି ସାରିଲା ପରେ ଆକୁ କ'ଣ କରିବେ? ସବୁ ଚିଜ୍ ଅଛି ମୋ ପାଖରେ, ଚିଜ୍ ୟା ଦେହରେ ଯେଉଁ ଆଳୁ ଅଛି, ଆଳୁ ଦେହରେ ମୁଁ ଚିଜ୍ ଲଗେଇଦେବି। ପିଲାଙ୍କୁ ଚିଜ୍ ତ ବହୁତ ଭଲ ଲାଗେ। ଚାପି ଚାପିକି ଦେଲେ ଆଳୁ ତ ପଶିଯିବ। ବଢ଼ିଆ କରିକି ଦେଇଦେବେ, ଭର୍ତ୍ତି କରିକି ଚିଜ୍ ଦେଇଦେବେ। ଯଦି ଚିଜ୍ ନ ଖାଆନ୍ତି, ଖାଲି ଚିଜ୍ ଦେବେନି। ମୋ ପାଖରେ ସ୍କ୍ୟୁଅର୍ ଥିଲା, ମାନେ ଗ୍ରିଲ୍ କରିବା ପାଇଁ ଏଇ ଟାଇପ୍ର ବାଡ଼ି ଟାଇପ୍ର ଛୋଟ ଛୋଟ କାଠି ଟାଇପ୍ର ମିଳିବ ମାର୍କେଟରେ, ଆପଣ କିଣିପାରିବେ। ଗୋଟେ ପରେ ଗୋଟେ ଲଗେଇଦେବେ। ପ୍ରଥମେ ଲଗେଇଦେଲି ଆଳୁ, ତାପରେ ଲଗେଇଦେଲି ଗ୍ରୀନ୍, ତାପରେ ରଖିଲି ରେଡ଼୍। ଥାକ ଥାକ କରି ରଖିଦେଲେ ଖାଇବାକୁ ବଢ଼ିଆ ଲାଗିବ। ଆଉ ବେସନ ଯେଉଁ କରିଥିଲି ଘୋଳ, ଚାରିପଟେ ଭଲକି ଲଗା ହେବ, କାରଣ ଉପରଟା ଟିକେ କ୍ରିସ୍ପି ହେଲେ ବଢ଼ିଆ ଲାଗିବ ଆଉ ଭିତରେ ବିଭିନ୍ନ ଟାଇପ୍ର ଟେଷ୍ଟ ପିଲାମାନେ ପାଇବେ। ଏଇ ଟାଇପ୍ର କରିକିରି ସେପଟେ ମୁଁ ତାୱାରେ ବସେଇ ଦେଇଛି, ଗ୍ରିଲ୍ ତାୱାରେ ବସେଇଛି। ଆପଣ ଖାଲି ତାୱାରେ ବସେଇ ପାରିବେ। ଗ୍ରିଲ୍ ତାୱାରେ ଅଳ୍ପ ତେଲ ଦେଇଦେଲି, ବେଶୀ ଛଣା ଯିବନି ଏଇଟା, କାରଣ ତେଲ ଛାଣିବାଟା ଆଜିକାଲି ବେଶୀ କେହି ଖୋଜୁନାହାନ୍ତି ଖାଇବା ପାଇଁ। ଏଇ ଟାଇପ୍ର ଗ୍ରିଲ୍ ତାୱାରେ, ମାନେ ମିଡ଼ିୟମ୍ ଆଞ୍ଚ ଆଉ ହାଇ ଫ୍ଲେମ୍, ମିଡ଼ିୟମ୍ ଆଞ୍ଚ ଏମିତି କରି କରିକିରି ଗୋଟେ ପଟ ହେଲା ପରେ ଟିକେ ଓଲଟେଇ ଦେବେ। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, କେତେ ବଢ଼ିଆ କଲର୍ ବି ଆସିଯାଇଛି। ଏଇ ଟାଇପ୍ର ଓଲଟା ହେବ। ଏପଟେ ଲଗେଇକି ଆଉ ଆପଣ କରିପାରିବେ, ସେପଟେ ଦେଇକି ଆଉ ଥରେ ବି ମାନେ କାଠିରେ ପୁରେଇକି କରିପାରିବେ। ଏଇ ଟାଇପ୍ର ଧିମା ନିଆଁରେ କିନ୍ତୁ କରାହେବ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଅଣ୍ଡା। ଅଣ୍ଡା ତ ପ୍ରୋଟିନ୍, ପିଲାଙ୍କୁ ଖାଇବା ଦରକାର ଅଣ୍ଡା। ଯେଉଁମାନେ ଅଣ୍ଡା ଆଇଁଷ ଖାଆନ୍ତିନି, ସେମାନେ ବେସନରେ କରିବେ। ଯେଉଁମାନେ ଅଣ୍ଡା ଖାଆନ୍ତି, ଏମିତି ଲୁଣ ଲଙ୍କାଗୁଣ୍ଡ ପକାଇ ଦେଇକି ଭଲକି ଟିକେ ଅଣ୍ଡାଟାକୁ ଫେଣ୍ଟି ଦିଆହେବ। ସେଥିରେ ଧନିଆ ପତ୍ର ବି ଟିକେ ପକାଇଦେଲି, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ଗୋଲମରିଚ ଗୁଣ୍ଡ ବି ପକାଇ ଦେଇପାରିବେ। ଏଇ ଟାଇପ୍ର ମୁଁ ସାଙ୍ଗେ ସାଙ୍ଗେ କେମିତି ହେବ ଦେଖାଉଛି। ସାଙ୍ଗେ ତିନିଟା ପିସ୍ ବ୍ରେଡ଼୍ରେ ଏକାଥରେ ଆଳୁ ଲଗେଇଦେଲି, ଲଗେଇକି ଚିଜ୍ ଲଗେଇଦେଲି। ସାଙ୍ଗେ ସାଙ୍ଗେ ଏଇଟା ହେବ। ସେଇଟା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଥିଲି। ଏଇଟା ଏକା ସାଙ୍ଗରେ ସେମିତି ଲଗେଇ ଦେଇକିରି ଗ୍ରୀନ୍ ସସ୍, ଟମାଟୋ ସସ୍ ଲଗେଇ ଦେଇ ରଖିଦେଲି। ତାପରେ ଏମିତି ଥାକ ଥାକ କରିକି ରଖିଦେଲି, ଗୋଟେ ପରେ ଗୋଟେ କଲର୍ ବାଲା ଏମିତି ରଖିଦେଲି। ରଖିଦେଇକି ବେଶୀ ନୁହଁ, ଛଅଟା ପିସ୍ ରଖିଦେଲେ ହେଇଯିବ। ହେଲେ ଆପଣଙ୍କର ଠିକ୍ସେ ହେଇଯିବ। ଛଅଟା ପିସ୍ ଦେଇକିରି ସେଇ ଆଣିକିରି କାଠିଟାକୁ ଆସି ଦେଇକିନା ଉପରୁ ଥାଇକି ଗେଞ୍ଜିଦେଲି। ଏଇଟା ସହଜ ନା? ତା ଅପେକ୍ଷା ଗୋଟେ ନ ପୁରେଇକି ଏମିତି କରିଦେବେ। ଉପରେ ଯେଉଁ ଅଣ୍ଡା ଫେଣ୍ଟା ହେଉଥିବ, ଅଣ୍ଡା ଫେଣ୍ଟାକୁ ଉପରେ ପକାଇଦେବେ। ବ୍ରେଡ଼୍ଟା ଟିକେ ସୋକ୍ କରିଯିବ।
ମାନେ ଅଣ୍ଡାଟା ଉପରେ ବ୍ରେଡ଼୍ ଉପରେ ଦେଲେ ନିଶ୍ଚୟ ସୋକ୍ କରିଯିବ। ଏଇ ଟାଇପ୍ର ଅଣ୍ଡାଟାକୁ ଲଗେଇଦେବେ, ବହୁତ ବଢ଼ିଆ ଲାଗେ ଏଇଟା, ପିଲାଙ୍କୁ ତ ନିଶ୍ଚୟ ଭଲ ଲାଗିବ। ତାପରେ ସେଇଟା ମୋର ହେଇଯାଇଛି। ଏବେ ଅଣ୍ଡାର କରିବି। ଦେଖନ୍ତୁ, ତା ଦେହରେ ଅଣ୍ଡା ବି ରଖିଦେଲି। ସେ ଦୁଇଟା ବେସନ ଟିକେ ଡେରି ହେବ, ଏମିତି ଅଣ୍ଡାରେ ବି କରିଦେଲି। ସବୁ ତିନିଟାକ ଏକା ସାଙ୍ଗରେ ପକାଇ ଦେଇପାରିବେ ଏଇ କରି। କିନ୍ତୁ ଏଇଟା ଧିମା ଆଞ୍ଚ କରିବେ, ଟିକେ ବଟର୍ ଏଠି ପଡ଼ିବ। ବଟର୍ ପଡ଼ିଲେ ଆହୁରି ଟେଷ୍ଟ ବଢ଼ିଆ ଲାଗିବ। ଏସବୁ କରିକି ବେଶୀ ସମୟ ଲାଗେନି ଏଇଟା। ଆପଣ ସବୁ ରେଡ଼ି କରି ରଖିଦେଇଥିବେ, ସାଙ୍ଗେ ସାଙ୍ଗେ ପିଲାଙ୍କୁ ସକାଳ ଜଳଖିଆ କ'ଣ ଦେବେ ଭାବୁଛନ୍ତି, ଏମିତି ଅଣ୍ଡାରେ ବି କରିପାରିବେ, ବେସନରେ ବି କରିପାରିବେ, କିନ୍ତୁ ଅଣ୍ଡାଟା ବେଶୀ ଟେଷ୍ଟି ଲାଗିବ। କେମିତି ଲାଗିଲା ଏଇ ଜଳଖିଆ? ସାଙ୍ଗେ ସାଙ୍ଗେଟା ହେବ। କ'ଣ ଭାବୁଛନ୍ତି କ'ଣ କରିବି ବୋଲି, ଏଇ ଜଳଖିଆ କରି ପିଲାଙ୍କୁ ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। ଉପରେ ଆପଣ ଟିକେ ଟମାଟୋ ସସ୍ ଲଗେଇଦେଲେ ଆହୁରି ତା ଟେଷ୍ଟ ବଢ଼ିଆ ଆସିବ। ଦେଖିଲେ କେତେ ସହଜରେ କେତେ ମାନେ ବଢ଼ିଆ ଟାଇପ୍ର ଜଳଖିଆଟା ପିଲାଙ୍କ ପାଇଁ କରାହେଲା। ଆପଣ ଏମିତି ବେସନରେ ବି କରିପାରିବେ ଆଉ ଅଣ୍ଡାରେ ବି କରିପାରିବେ। ଉପରେ ଟିକେ ଟମାଟୋ ସସ୍ ଲଗେଇଦେବେ, ପିଲାମାନେ ବହୁତ ଖୁସିରେ ଏଇଟା ଖାଇବେ। ଅଣ୍ଡାଟା ବି ବହୁତ ବଢ଼ିଆ କଲର୍ ଆସିଛି। ୟାକୁ ସବୁବେଳେ ଧିମା ନିଆଁରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି। ସେମିତି ଉପରେ ଟିକେ ଟମାଟୋ ସସ୍ ଲଗେଇକିରି ପିଲାଙ୍କୁ ଦିଅନ୍ତୁ। ପିଲାମାନେ କହିବେ, "ମା, ସପ୍ତାହରେ ଏଇଟା ଦୁଇଥର ତିନିଥର କର ନା, ବଢ଼ିଆ ଲାଗୁଛି।" ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।